ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବ ସମସ୍ତେ। ମୁଁ ନେଇ ଆଇଛି ଆଉ ଗୋଟେ ନ୍ୟୁ ବ୍ଲଗ୍, ଦେଖିପାରୁଥିବ ସମସ୍ତେ। ଆଉ ମୁଁ ବର୍ତ୍ତମାନ ଯାଉଛି ଧରଣୀ ପୂଜା ଦେଖିବାକୁ, ମାନେ ଯେଉଁଟା କୁହନ୍ତି ପୋଡ଼ ଯାତ୍ରା। ଆଉ ଆମେ ଯାଉଛୁ ପୋଡ଼ ଯାତ୍ରା ଦେଖିବାକୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ମୁଁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଆମେ ପୋଡ଼ ଯାତ୍ରା ଦେଖିବାକୁ ଯାଉଛୁ। ଆପଣମାନେ ଭାବୁଥିବେ ଯେ ଏଇ ମଇଁଷିକୁ କ'ଣ କରୁଛନ୍ତି। ମାନେ ଏଇ ଗାଁର ଲୋକ ମାନେ ଆଖପାଖ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଏମାନେ ଇନଭାଇଟ୍ କରୁଥିବେ। ଆଉ ସେମାନେ ସେ ଗାଁ ଲୋକ ଜଣେ ଜଣେ ଆସିଲେ, ମାନେ ସମସ୍ତେ ସେ ଗାଁ ଲୋକ ଆସିଲେ ମଇଁଷିକୁ ସମସ୍ତେ ଟର୍ଚର୍ କରିବେ, ତାକୁ ଇରିଟେଟ୍ କରିବେ। ତାପରେ ତାକୁ ବେଶୀ ଟେନସନ୍ ଦେବେ। ତାପରେ ବେଶୀ ଟେନସନ୍ ହେଲେ ମଇଁଷିକୁ ମାରିବେ। ଦେଖି ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଉ ମୁଁ ତ ଭାବି ବି ନଥିଲି ମୁଁ ଏମିତି ଜାଗାକୁ ଦେଖି ଆଇବି। ଆଉ ଏଇଟା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ହୁଏ, ଆଉ ଅଲଗା ଡିଷ୍ଟ୍ରିକ୍ଟରେ ହୁଏନି। ହେଉଛି ନା ମୁଁ ସେଇଟା ବି ଜାଣିନି, କିନ୍ତୁ ପ୍ରାୟ ମୁଁ ଦେଖିଛି, ଖାଲି ଶୁଣି ଦେଖିନି, ଖାଲି ଶୁଣିଛି ଯେ ପ୍ରାୟ ଖାଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଏ।
ତମେ ଟିକେ ରହିପାରୁନୁ
ଟିକେ ଛାଡ଼ୁନୁ।
ବୋଲେ ଆଉ ମୁଁ ଭିତରେ କରିବ।
ଛାଡ଼ ଛାଡ଼, ମୁଁ ଭିତରେ। ଆରେ ଭାଇ, ଛାଡ଼ୁନୁ। ଏ ମା କିଏ ପୁତୁରା, ଛାଡ଼ ଭାଇ, ଛାଡ଼।
ଏଇଟା ହେଉଛି ସେ ସମୟ, ଆଉ ସେ ମଇଁଷିକୁ ମାରିବା ସମୟରେ। ଆଉ ମୋର ତ ହାତ ଗୋଡ଼ ସବୁ ହଲିବା ଦେଖିକିରି, ଆଉ ଯାହା ହାତରେ ଦେଖ ଖାଲି ଛୁରୀ, କଟୁରୀ, ତାପରେ ଟାଙ୍ଗିଆ ଟାଙ୍ଗି, ସେ ଯାକ ଖାଲି ଦେଖା ପାଇଲି। ଆଉ ମୁଁ ପୁରା ବହୁତ ଡରିଗଲି। ଆଉ ମୁଁ ଭାବିଥିଲି ଭିତରକୁ ଯାଇକି ଭିଡ଼ିଓ ରେକର୍ଡ଼ିଂ କରିବି କହିକି। ଆଉ ବର୍ତ୍ତମାନ ମୁଁ ସେଇ ପାଖକୁ ଯାଇକି ରେକର୍ଡ଼ିଂ କରିପାରିଲିନି, କାହିଁକିନା ମୋତେ ବେଶୀ ଡର ଲାଗିଲା। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଛି ସାଇଡ଼କୁ, ଆଉ ସାଇଡ଼ରୁ ରେକର୍ଡ଼ିଂ କରୁଛି। ଦେଖନ୍ତୁ ଭାଇ, ଏ ଦୃଶ୍ୟ, ମାନେ ଯାହା ହାତରେ ଦେଖ ଖାଲି ବ୍ଲଡ଼।
ଭାଇମାନେ କଞ୍ଚା ମାଂସ ସବୁ ଖାଉଛନ୍ତି। ଆଉ ଦେଖିପାରୁଥିବେ, ମାନେ ଏଇଟା ସବୁ କରୁଛନ୍ତି ସେ ଧର ମାନେ ମାଟି ମାତାକୁ ଶାନ୍ତି କରିବା ପାଇଁ ଏସବୁ କରାହେଉଛି। ଆଉ ଦେଖିପାରୁଥିବେ, ପୋଡ଼ ମାରି ସାରିଲା ପରେ, ମାନେ ମଇଁଷିକୁ ମାରି ସାରିଲା ପରେ ଏସବୁ କରାହେଉଛି। ଆଉ ଦେଖ, କେତେ ଖୁସି ଖୁସିରେ ଡାନ୍ସ ଫାନ୍ସ କରୁଛନ୍ତି, ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ପ୍ରଭୁ, ସେ ଦେଖ, ସିଆଡ଼େ ପୁଟା ଧରି ସିଏ ନାଚୁଛି। ଦେଖ ଦେଖ, ସେଟା ପୁଟା ଧରିକି ନାଚୁଛି ସିଏ। ମୋତେ ତ ଭାଇ ହାତ ଗୋଡ଼ ସବୁ ହଲିଗଲା, ମୁଁ ଦେଖିପାରିଲିନି କିଛି ନା, ସାଇଡ଼୍ରେ ଆସିକି ରେକର୍ଡ଼ିଂ କଲି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଆଗକୁ ବି ମଜାଦାର ମାନେ ଏମିତି ହିଁ ଭିଡ଼ିଓ ଦେଖିବେ ଆଗକୁ ବି। ଦେଖନ୍ତୁ ଭାଇ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାଟା ଭାଇ ଜମା କେବେ ବି ଭୁଲିବେନି। ଦେଖିପାରୁଥିବେ ଭାଇମାନଙ୍କର ପ୍ରକୃତି କେମିତି, ମାନେ ଦେଖନ୍ତୁ କେମିତି କାଦୁଅରେ କେମିତି ଭାଇ ସେ ମାନେ ପୁରା ଉଣ୍ଡୁଛନ୍ତି ପୁରା। ଦେଖ ଦେଖ ଭାଇ ଦେଖ, ବାଲି ସୁକୁରି ବୋଧ ବି ଫେଲ୍ ହବ ଭାଇ, ଯେଉଁଭଳିଆ ମାନେ ଯୁଦ୍ଧ ହେଉଛନ୍ତି ଯେ। ଦେଖ ଦେଖ, ଓ ମାଇ ଗଡ୍। ଏଇଟା ଆକ୍ଚୁଆଲି ଭାଇ ସବୁ କିଛି ମାନେ ସେ ଧରଣୀ ଧରଣୀ ପେନ୍ କହିବେ କୁଇରେ, ମୋତେ ଏତେ କି ଜଣା ନାହିଁ। ଆଉ ଧରଣୀ ପେନ୍ ପାଇଁ ଏସବୁ କିଛି। ଆଉ ଏଇଟା ଠିକ୍ ଆଉ 20-25 ବର୍ଷ ପରେ ଆଉ ଥରେ ଏଇ ମାଟିରେ ହିଁ ଆଉ ଥରେ ସେଇଟା ପୋଡ଼ଯାତ୍ରା ହେବ। ଏବେ ତ ଜଲ୍ଦି ହେବନି, ଯାହା ହେଲେ ବି ଗୋଟେ 20-25 ବର୍ଷ ହେଇଯିବ ହେଲା ବେଳକୁ। ଆଉ ଏମିତି ହେଉଛନ୍ତି ଏମାନେ, ଦେଖନ୍ତୁ। ଓ ମାଇ ଗଡ୍। ଭିଡ଼ିଓ କଣ୍ଟିନ୍ୟୁ ଭାଇ, ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭାଇ ନିହାତି ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ କମେଣ୍ଟ ଭାଇ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲିବେନି ଭାଇ, ପ୍ଲିଜ୍। ମୁଁ ତୁମକୁ ହାତ ଯୋଡ଼ୁଛି, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ ଆଉ ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଯାହା ହେଲେ ବି ଗୋଟେ କମେଣ୍ଟ କରନ୍ତୁ ଭାଇ, ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ।